ଅପରାହ୍ନ 3ଟାରୁ ଦର୍ଶକଙ୍କ ପାଇଁ ଖୋଲିବ ବାରବାଟୀ ଗେଟ୍। ମୋଟ 14ଟି ଗେଟ୍ ଦେଇ ଦର୍ଶକ ବାରବାଟୀକୁ ପ୍ରବେଶ କରିବେ। ଏବେ ଆସନ୍ତୁ ଦେଖିବା କେଉଁ ଗେଟ୍ରେ କେଉଁମାନେ ପ୍ରବେଶ କରିବେ। ଗେଟ୍ 1 ଦେଇ 1A OCA box, 1B ନୂଆ ପ୍ୟାଭିଲିୟନ ପ୍ରଥମ ଫ୍ଲୋର, 1C ନୂଆ ପ୍ୟାଭିଲିୟନ ଦ୍ୱିତୀୟ ଫ୍ଲୋର, 1D ପୁରୁଣା ପ୍ୟାଭିଲିୟନ ଗ୍ରାଉଣ୍ଡ। 1E କଥା ଯଦି ଆମେ ଦେଖିବା, ପୁରୁଣା ପ୍ୟାଭିଲିୟନ ପ୍ରଥମ ଫ୍ଲୋର ରହିଛି। ସେହିପରି 1F ପୁରୁଣା ପ୍ୟାଭିଲିୟନ ଦ୍ୱିତୀୟ ଫ୍ଲୋର ଏବଂ 1H OCA middle ବକ୍ସକୁ ପ୍ରବେଶ କରିବେ ଦର୍ଶକ। ପୁରା ଆମେ ଗ୍ରାଫିକାଲି ଆପଣଙ୍କୁ ଦେଖାଉଛୁ କ'ଣ କ'ଣ ସବୁ ରହିଛି ଏହାର ପ୍ରୋସିଜର। ସେହିପରି ଗେଟ୍ 2 ଦେଇ ଗ୍ୟାଲେରୀ 5 କଥା କୁହନ୍ତୁ, ଗେଟ୍ 3 ଦେଇ 3A ସ୍ୱତନ୍ତ୍ର enclosure block A, 3B gallery number 7କୁ ଯାଇପାରିବେ ଦର୍ଶକ। ସେପରି ଗ୍ୟାଲେରୀ 6 ପାଇଁ ଗେଟ୍ 4, ଗେଟ୍ 5ରେ ସ୍ପେଶାଲ ଏନକ୍ଲୋଜର ବ୍ଲକ୍ ବି କୁ ଯିବେ ଦର୍ଶକ ଏବଂ ଗେଟ୍ 6 ଦେଇ corporate box block A, corporate box gallery A, 6A Olympic box A, gate 7ରେ TV crew, gate 8ରେ corporate box block B, corporate box gallery B, 8A Olympics box B କୁ ଯିବେ ଦର୍ଶକ। ଗେଟ୍ 9ରେ ଗ୍ୟାଲେରୀ 1, ଗେଟ୍ 10ରେ ଗ୍ୟାଲେରୀ 2, ଗେଟ୍ 11ରେ 11A gallery 2AC box, ସେହିପରି 11B club house ground, 11C club house ପ୍ରଥମ floor, 11D club house top floor ଓ 11E IMFA ବକ୍ସକୁ ଯିବେ ଦର୍ଶକ। ସେପରି ଗେଟ୍ 12ରେ ଗ୍ୟାଲେରୀ 3, ଗେଟ୍ 13ରେ ଗ୍ୟାଲେରୀ 4 ଏବଂ ଗେଟ୍ 14ରେ 14A gallery 4AC box, 14B press box 2AC, 14C OCA upper box, 14D OCA office, 14E BCCI box ଓ ଫଟୋଗ୍ରାଫର ମାନେ, ସେହିପରି 14F media box ଏବଂ ଖେଳାଳି ଓ ମ୍ୟାଚ୍ ଅଫିସିଆଲ 14G କୁ ଯାଇପାରିବେ।